କେମିତି ମୁଁ ପର ଘରେ ଚଳିବି, ଥଳକୂଳ ପାଉନାହିଁ।
ପାଇବୁ ତୁ ଯେମିତି କେହି ବି ପାଇବେନି, ଯିବଲ ପେଞ୍ଚ ପଡ଼ି ଏବେଠୁ ଖାନା କାନି, ଠିକିରି ଗୁଡ଼ି ପାଇଁ, ଠିକିରି ଗୁଡ଼ି ପାଇଁ ମାଞ୍ଜା କଳା।
ଆଜି ପୁଣି ଗୋଟେ ନୂଆ ଅଧ୍ୟାୟ ଚାଲନ୍ତୁ ଆରମ୍ଭ କରିବା ଆଉ ଡାକିବା ଆଜିର ଆମର ପ୍ରଥମ ପରଫର୍ମାନ୍ସ ପାଇଁ ହର୍ଷିତାଙ୍କ ମା ସସ୍ମିତା ମ୍ୟାଡାମ, ପଳେଇ ଆସନ୍ତୁ।
ମହୁରି ଦେଲା ସାରି କୁଆଁରୀ ଖେଳ, ମୋ କୁଆଁରୀ ଖେଳ। ହୋ ମହୁରି ଦେଲା ସାରି କୁଆଁରୀ ଖେଳ, ମୋ କୁଆଁରୀ ଖେଳ। ମରଣ ଭୁଲିବୁନି, ମରଣ ଭୁଲିବୁନି ମୋତେ ବଉଳ।
ରେ ଯୋଡ଼ି ମହୁରି କାନେ ତୋହରି ଚୁପି ଚୁପି କହିଲା, ଗୋରି ଲୋ ଗୋରି ଦେଲୁ ତୁମାରି ନହିଲା ରେ ଦହିଲା। ଆଜିଠୁ ଖାଇ ବୁଲ, ଆଜିଠୁ ଖାଇ ବୁଲ ନୂଆ ଚାଉଳ।
ମହୁରି ଦେଲା ସାରି କୁଆଁରୀ ଖେଳ, ମୋ କୁଆଁରୀ ଖେଳ।
ରେ ରେ ଆଜିଠୁ ଖାଇ ବୁଲ ନୂଆ ଚାଉଳ, ତୁ ନୂଆ ଚାଉଳ।
ବାହାଘର ମହା ଏକ ପରୀକ୍ଷା ବଉଳ ଲୋ ମୋ ପାଇଁ। କେମିତି ମୁଁ ପର ଘରେ ଚଳିବି, ଥଳକୂଳ ପାଉନାହିଁ।
ପାଇବୁ ତୁ ଯେମିତି କେହି ବି ପାଇବେନି, ଯିବଲ ପେଞ୍ଚ ପଡ଼ି ଏବେଠୁ ଖାନା କାନି, ଠିକିରି ଗୁଡ଼ି ପାଇଁ, ଠିକିରି ଗୁଡ଼ି ପାଇଁ ମାଞ୍ଜା କଳା।
ମହୁରି ଦେଲା ସାରି କୁଆଁରୀ ଖେଳ, ମୋ କୁଆଁରୀ ଖେଳ। ମହୁରି ଦେଲା ସାରି କୁଆଁରୀ ଖେଳ, ମୋ କୁଆଁରୀ।
ଓଭର ଟୁ ଆୱାର ଜଜେସ୍, କ'ଣ କହିବାକୁ ଚାହିଁବେ ଏଇ ଯୋଉ ଅଦ୍ଭୁତ ପ୍ରେମ କାହାଣୀକୁ କେମିତି ଆପଣମାନେ ଗ୍ରହଣ କରିଛନ୍ତି? ରାକେଶ।
ମୋତେ ଲାଗୁଥିଲା ବୋଧେ ସତରେ ଆଜି ବୋଧେ ବାହାଘର ହେଉଛି ମ୍ୟାଡ଼ାମଙ୍କର ଏଠି, ଆଣ୍ଡ ସେଇ ଅନୁସାରେ ସବୁ ଜିନିଷ, ବାପା ଥିଲେ, ମା ଥିଲେ, ସାଙ୍ଗସାଥି ଥିଲେ, ସମସ୍ତେ ଥିଲେ। ଗୋଟେ ପୁରା କମ୍ପ୍ଲିଟ୍ ଆକ୍ଟ ଭଳିଆ ଲାଗୁଥିଲା ସବୁ ଜିନିଷ ହଉ, ସେ ପୁଚି ଖେଳିବା ହଉ, ସବୁ ଜିନିଷ ତା ଭିତରେ ସେ ଖପରି ଯେଉଁ ପକେଇକି କିତ କିତ ଖେଳିବା। ତ ଏଇସବୁ ଜିନିଷ କ'ଣ ହୁଏ ନା, ଗୋଟେ ବାହାଘର ପୂର୍ବରୁ ଗୋଟେ ଝିଅଙ୍କ ଘରେ ମାନେ ଝିଅମାନେ ଏଇସବୁ ଥାଏ, ପ୍ରାୟତଃ ହୁଏ। ଆଜିକାଲି ସହରରେ ବୋଧେ ମେ ବି ହେଉନଥିବ, କିନ୍ତୁ ଗାଁମାନଙ୍କୁ ଏଇସବୁ ଜିନିଷ ସବୁବେଳେ ରହିଆସିଛି। ତ ଗୋଟେ ମନରେ ସେ ଗୋଟେ ଉତ୍କଣ୍ଠା ଥାଏ ନା ସବୁବେଳେ କି ହଁ, ମୋ ବାହାଘର ହେଲେ ଏମିତିଆ ହେବ, ସେମିତିଆ ହେବ, ସବୁ ଜିନିଷକୁ ମାଇଣ୍ଡ ରଖିକି ସବୁ ଜିନିଷ ହୁଏ। ବଟ୍ ମୋତେ ବହୁତ ଭଲ ଲାଗିଲା ଏଇ ଆକ୍ଟରେ ମ୍ୟାଡ଼ାମ୍ ଦୁଇଟା ଜିନିଷ, ଗୋଟେ ନାରେଟର ଥିଲା ଆଉ ଜଣେ ଯିଏ କ୍ୟାରେକ୍ଟରକୁ ପ୍ଲେ କରୁଥିଲେ। ଆପଣ ଦୁଇଟା ଭର୍ସନକୁ ନେଇକି ଡାନ୍ସ କରୁଥିଲେ। ଗୋଟେ ନାରେଟ୍ କରିବାକୁ ଚେଷ୍ଟା କରୁଥିଲେ ଯେଉଁଟାକି ସ୍ମାଇଲ୍ ଫେସ୍ରେ ଥିଲା, ଆଉ ଯିଏ ପ୍ରକୃତରେ ଯିଏ ଚରିତ୍ରଟା ଆପଣ ପ୍ଲେ କରୁଥିଲେ ସିଏ ଟିକେ ଦୁଃଖରେ ଥିଲା କି ବାହାଘର ସମୟ ଆସିଗଲାଣି, ବାହାଘର ପରେ ସବୁ ଜିନିଷ ଚେଞ୍ଜ ହେଇଯିବ, ଏଇ ସବୁ ଜିନିଷ ଖେଳିବାକୁ ମିଳିବନି।
ମହୁରି ଦେଲା ସାରି କୁଆଁରୀ ଖେଳ, ମୋ କୁଆଁରୀ ଖେଳ।
ରେ ରେ ଆଜିଠୁ ଖାଇ ବୁଲ ନୂଆ ଚାଉଳ ତୁ।
ଠିକ୍ ଅଛି, ସେ ଏକ୍ସପ୍ରେସନ୍ ପାର୍ଟ ଗୁଡ଼ା ଆପଣ ତାକୁ ଯଦି ମୁଁ ଦୁଇଟାକୁ ଇକ୍ୱାଲି ଦେଖିବି, ତାହେଲେ ଯେଉଁ ପାର୍ଟଟା ସ୍ୟାଡ୍ ନୋଟ୍ରେ ଆପଣ ଥିଲେ, ବହୁତ ବଢ଼ିଆ ଏକ୍ସପ୍ରେସନ୍ ଥିଲା, ବହୁତ ଭଲ ଭାବରେ ଆପଣ ଏକ୍ସପ୍ରେସ୍ କରୁଥିଲେ। ଆଣ୍ଡ ଯଦି ଡାନ୍ସ ପାର୍ଟକୁ ଆସିବି, ଯେଉଁଟା ଆପଣ ନାରେଟର ପାର୍ଟ ଯେଉଁଟା କରୁଥିଲେ, ଯେଉଁଟା ନାରେଟ୍ କରୁଥିଲେ, ବୁଝାଉଥିଲେ, ସେଇ ଜାଗାରେ ମୁଁ ଚାହୁଁଥିଲି ଆଉ ଟିକେ ଯଦି ଡାନ୍ସ ଫାନ୍ସ ଯଦି ଟିକେ ହାଲକା ଫୁଲକା ଯଦି ହେଇପାରିଥାନ୍ତା, ତାହେଲେ ଆଉ ଟିକେ ମେ ବି ମୋତେ ସେଇ ବାଲାନ୍ସ ହେଇଯାଇଥାନ୍ତା ଜିନିଷଟା, ଯେଉଁଟାକି ମୋତେ ଟିକେ କମ୍ ଲାଗିଲା ଡାନ୍ସ ୱାଇଜ୍। ଅଦରୱାଇଜ୍ ପୁରା ଆକ୍ଟଟା ବହୁତ ଭଲ ହେଇଥିଲା, ବହୁତ ଭଲ ପ୍ରେଜେଣ୍ଟ କରାଯାଇଥିଲା, ବହୁତ ବଢ଼ିଆ ବଢ଼ିଆ ଭାବରେ କରାଯାଇଥିଲା, ମୋତେ ଭଲ ଲାଗିଲା। It was a good performance, ଭଲ ଥିଲା। ଆପଣ ବହୁତ ସୁନ୍ଦର ଲାଗୁଥିଲେ ଆଣ୍ଡ ଲାଗୁଥିଲେ ସତରେ ଆଜି ବାହା ହେଉଛନ୍ତି।
Thank you sir.
ଆଜି ଏଇଠି ଡାନ୍ସ କରି ଯଦି ଫେରାର ହେଇଯିବେନି ତ? Thank you so much.
Thank you sir.
Poonam.
ମ୍ୟାଡ଼ାମଙ୍କର ଏଇ ଯେଉଁ ଗୀତ ସିଲେକ୍ସନକୁ costume of course and expressions ବହୁତ ବଢ଼ିଆ ଥିଲା। ଗୋଟେ ଷ୍ଟୋରି ଟେଲିଂ ଟାଇପ୍ର ଲାଗିଲା। ଦୁଇଟା ଜିନିଷକୁ ଗୋଟେ ସେମ୍ ମଣିଷ ପୋଟ୍ରେ କରିବା ଆଣ୍ଡ that two ବି ଡାନ୍ସରେ it is difficult. And ଗୋଟେ ଜାଗାରେ ଆପଣ ହସିକିନା ପରଫର୍ମ କରୁଛନ୍ତି ଆଣ୍ଡ ଗୋଟେ ଜାଗାରେ ଆପଣ ଯେଉଁ ଝିଅର ବିଦାୟୀ ଟାଇମ୍ରେ ଯେମିତି ଗୋଟେ ଝିଅର ଇମୋସନ୍ ହୋଲ୍ଡ କରିକି ସେଥିରେ ପରଫର୍ମ କରିବା, ସେଇ ଇମୋସନ୍ଟାକୁ ରଖିବା not easy, but ସେଇଟାକୁ ଆପଣ ବହୁତ ବଢ଼ିଆ ସେ ମ୍ୟାନେଜ୍ କରିଛନ୍ତି। ଗୋଟେ ଏତେ ଅଫକୋର୍ସ କୋରିଓଗ୍ରାଫର ଟିମ୍କୁ ବହୁତ ବହୁତ ଧନ୍ୟବାଦ, ଗୋଟେ ବଢ଼ିଆ ଷ୍ଟୋରି ଟେଲିଂ କରିଛନ୍ତି। ସାର୍, ଏଇଠି ମୁଁ ଡେଫିନେଟଲି କହିବାକୁ ଚାହିଁବି କି ଟିକେ ଡାନ୍ସ ଆଉ ଅଧିକା ହେଇପାରିଥାନ୍ତା, ସୋ that ସେଟାକୁ ପୁରା ମାନେ ଯେତିକି ଆମକୁ ଲାଗିଲା, ଯେଉଁଟାକୁ ଆମେ ଟିକେ ଉଣେଇଶ ବିଶ କହୁଛୁ, ସେଟାକୁ ପୁରା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଲାଗିଥାନ୍ତା। ନହେଲେ ଓଭରଅଲ୍ ବଢ଼ିଆ ଥିଲା ଆକ୍ଟଟା। Thank you.
Thank you ma'am.
Thank you. Koel di.
Sasmita madam.
ଆଜ୍ଞା ମ୍ୟାମ୍।
ଆପଣ ପ୍ରୁଭ୍ କରିଦେଲେ प्यार अंधा होता है। ଆଜି ଆପଣ କେତେ ଭଲ ପାଇବା ଦେଲେ ଆପଣଙ୍କ ଡାନ୍ସ ପରଫର୍ମାନ୍ସ, ସେ ବିଷୟରେ କହୁଛି। ନୋ ଡାଉଟ୍ ଆପଣ ଦୁଇଟା କ୍ୟାରେକ୍ଟର ପ୍ଲେ କଲେ, ଆମକୁ ପରିଷ୍କାର ଜଣାପଡ଼ିଲା। ବହୁତ ହି ପ୍ରମିନେଣ୍ଟ ଥିଲା ଯେତେବେଳେ ଆପଣ ସ୍ୟାଡ୍ ଭର୍ଜନକୁ ଗଲେ, ଯେତେବେଳେ ଆପଣ ଯେଉଁ ନାରେଟ୍ କଲେ, ଯେଉଁ ଦୁଇଟା ପ୍ରମିନେଣ୍ଟ ଥିଲା। ଏକ୍ସପ୍ରେସନ୍ ୱାଇଜ୍ ମୁଁ କହିବି ଭଲ ଥିଲା। ଏକ୍ସପ୍ରେସନ୍ ୱାଇଜ୍ ବୁଝିବାକୁ ଜମା ଆମକୁ କଷ୍ଟ ହେଉନଥିଲା ଯେ ଦୁଇଟା କ୍ୟାରେକ୍ଟର ଅଛି ବୋଲି। କିନ୍ତୁ ଡାନ୍ସ ପରଫର୍ମାନ୍ସ ୱାଇଜ୍ ଯଦି ଆମେ କହିବା, ମୋତେ ଟିକେ ଅଳ୍ପ ଟିକେ କମ୍ ଦେଖାଗଲା ଆପଣଙ୍କର। ଆଣ୍ଡ ଆମେ ଏତେ ଆଗକୁ, ଆଜି ଲାଷ୍ଟ ଗାଲା ଆମର, ଆମକୁ ଛୋଟ ଛୋଟ ଜିନିଷ ବି ମାର୍କିଂ କରିବାକୁ ପଡ଼ିବ ଆପଣଙ୍କର। ଅଗେନ୍ ମୁଁ କହିବି ଯେ ମୁଦ୍ରା ଗୁଡ଼ା ଇଟ୍ ୱାଜ୍ not clear. ମୁଦ୍ରା ଗୁଡ଼ା ଟିକେ ଆଉ ଟିକେ ସାର୍ପ ହେବା ଦରକାର ଥିଲା। ବାକି ପରଫର୍ମାନ୍ସ ୱାଇଜ୍ ମୁଁ କହିବି ଏକ୍ସପ୍ରେସନ୍ ଭଲ ଥିଲା, ବଟ୍ ଡାନ୍ସ ଟିକେ କମ୍ ଥିଲା। ଏତିକି ମୁଣ୍ଡରେ ରଖିବେ and keep it up, all the best.
Thank you ma'am.
Smita ଆପା।
ବହୁତ ହି ଭଲ ଲାଗିଲା ଆପଣ ପରଫର୍ମାନ୍ସ ଦେଖିକି। ମାନେ କୋରିଓଗ୍ରାଫ ଯେମିତି ବି ହେଇଛି, it's beautiful to describe each and everything. ପୁରା ଆପଣ ପୁରା ଡ୍ରାମା ପୋର୍ସନ୍ ଥିଲା ଆଉ ଆପଣ ପୁରା ଫିଲ୍ କରି କରିଛନ୍ତି। ସୋ ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ଯାହା ବି କିଛି ଟିପ୍ସ ପାଉଛନ୍ତି, I think homework ସେମିତି ଟିକେ ଷ୍ଟ୍ରଙ୍ଗ କଲେ ନ୍ୟାଚୁରାଲି ଆପଣଙ୍କର ସାର୍ ଯାହା ଶିଖେଇଛନ୍ତି ନା, ଚାର ଚାନ୍ଦ ଆସିଯିବ। So all the best for your future. And ଏମିତି କିପ୍ ସ୍ମାଇଲିଂ, ଏମିତି କ୍ୟୁଟ୍ ଥାଆନ୍ତୁ।
Thank you. Thank you ma'am.
Welcome.
Master Prafulla.
ଷ୍ଟାର୍ଟିଂରୁ and ପର୍ଯ୍ୟନ୍ତ ବହୁତ ମାନେ ଭଲସେ ପୁରା ଏନର୍ଜି ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ଆମେ ଦେଖୁଥିଲୁ ଏଇଠି ତ ହସୁଥିଲୁ ଖାଲି ଆମେ ବସିକି ଏଇଠି ସମସ୍ତେ।
Thank you so much. ଏବେ ବସିବା, ଏନ୍ଜୟ କରିବା। Thank you so much, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।